ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଭାବରେ ଆମର କାର୍ଯ୍ୟକ୍ରମରେ ଜଡ଼ିତ ହେଉଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଉ ବିଶେଷ କରି ଧନ୍ୟବାଦ ଦିଏ ଯେ ଆପଣମାନେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ମିନିଷ୍ଟ୍ରି ପଛରେ ସମ୍ପର୍କ ଇଣ୍ଡିଆ ଟିମ୍ ଯେଉଁ ରହିଛି, ନିୟମିତ ପ୍ରାର୍ଥନା କରୁଥିବେ। ଯେଉଁମାନେ ଏଡିଟିଂ କରନ୍ତି, ରେକର୍ଡ଼ିଂ କରନ୍ତି, ପ୍ରତ୍ୟେକ ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ଯେପରି ସେମାନଙ୍କୁ ମଧ୍ୟ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତି। ଆଉ ମୋ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ, ଯେପରି ନିୟମିତ ଆପଣଙ୍କ କତିରେ ନୂଆ ନୂଆ ପ୍ରସଙ୍ଗ ସହିତ ମୁଁ ଆସିପାରିବି। ପ୍ରଭୁ ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପରାସ୍ତ ଚାଲୁଣୀ। ପରାସ୍ତ ଚାଲୁଣୀ। ଲୂକ ଲିଖିତ ସୁସମାଚାର ତାର 22 ଅଧ୍ୟାୟ ତାର 31 ଆଉ 32 ପଦ ଲେଖାଯାଏ, ଶିମୋନ ଶିମୋନ, ଦେଖ, ଗହମକୁ ଚାଲୁଣୀରେ ଚଲାଇବା ପରି ଶୈତାନ ତୁମମାନଙ୍କୁ ଚଲେଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ଏଠି ଆମେ ଦେଖୁଛୁ ଶିମୋନଙ୍କୁ କୁହାଯାଉଛି, ଶିମୋନ ଶିମୋନ, ଦେଖ, ଗହମକୁ ଚାଲୁଣୀରେ ଚଲେଇବା ପରି ଶୈତାନ ତୁମମାନଙ୍କୁ ଚଲେଇବାକୁ ଅନୁମତି ପାଇଅଛି। ତାକୁ ଅନୁମତି ଦିଆଯାଇଛି କଣ ପାଇଁ? ଚଲେଇବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିବେ ଏ ଗହମକୁ ଚାଲୁଣୀରେ ଚଲେଇଲା ଭଳିଆ ଅନେକଙ୍କ ଜୀବନ ସେ କଷ୍ଟ ଆସେ। ଆମେ ଦେଖୁ ପୁରାତନ ନିୟମ, ନୂତନ ନିୟମରେ ଏ ପ୍ରକାର ଅନେକ ଲୋକ ଅଛନ୍ତି। ଦୁଃଖ, କଷ୍ଟ, ସମସ୍ୟା, ନିନ୍ଦା, ତାଡ଼ନା ଭରି ରହିଛି ସେମାନଙ୍କ ଜୀବନରେ, କିନ୍ତୁ ଚାଲୁଣୀ ପରାସ୍ତ ହେଇଛି। ତେଣୁ ଆଜିର ପ୍ରସଙ୍ଗ ପରାସ୍ତ ଚାଲୁଣୀ। ଯଦି ଆଇବଙ୍କ ଜୀବନ ଆପଣ ଦେଖିବେ, କେତେ ଦୁଃଖ, କେତେ କଷ୍ଟ। ଶୈତାନ ଚାହିଁଥିଲା ଏଇଠି ଖସିଯିବେ, ସେଇଠି ଖସିଯିବେ। ସମ୍ପତ୍ତି ଗଲା, ପିଲାମାନେ ଗଲେ, ସ୍ୱାସ୍ଥ୍ୟ ଗଲା, ସ୍ତ୍ରୀ ବିପରୀତ କଥା କହୁଛନ୍ତି, ସାଙ୍ଗମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ମିଥ୍ୟା ଅଭିଯୋଗ କରୁଛନ୍ତି। ଶୈତାନ ଭାବୁଛି ଏ ଚାଲୁଣୀରେ ଚଲାଉ ଚଲାଉ କାଳେ ଖସିଯିବେ। କିନ୍ତୁ ଆଇବ ପରାସ୍ତ ହେଇନାହାନ୍ତି, ଚାଲୁଣୀ ପରାସ୍ତ ହେଇଛି। ଆପଣଙ୍କ ଜୀବନରେ ମଧ୍ୟ କେତେ ଦୁଃଖ, ନିନ୍ଦା, ତାଡ଼ନା, ତାର ହିସାବ ନାହିଁ। ଯଦି ଆପଣଙ୍କ ଦୁଃଖର ଗାଥାକୁ ଯଦି ଆପଣ ମନେ ପକେଇବେ, ଆପଣ କେବେ ଆପଣଙ୍କ ବିଶ୍ୱାସକୁ ପରିତ୍ୟାଗ କରିଦେବାର ଥିଲା, କିନ୍ତୁ ଆପଣ ପରାସ୍ତ ହେଇନାହାନ୍ତି, ଚାଲୁଣୀ ପରାସ୍ତ ହେଇଛି। କାହିଁକି? କେହି ଜଣେ ଆପଣଙ୍କ ପାଇଁ ନିବେଦନ କରୁଛନ୍ତି, ଆପଣଙ୍କ ପାଇଁ ନିବେଦନ, ତୁମ୍ଭ ନିମନ୍ତେ ନିବେଦନ କଲି। ଆଜି ଆପଣଙ୍କ ପାଇଁ ନିବେଦନ କରିବା ପାଇଁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆପଣଙ୍କ ପାଇଁ, ମୋ ପାଇଁ ନିୟମିତ ପ୍ରାର୍ଥନା କରୁଛନ୍ତି। ଆଉ ସେ ପ୍ରାର୍ଥନା ଫଳରେ ଆମେ କେତେ ବଡ଼ ସମସ୍ୟା, ପ୍ରଲୋଭନ, ଜଞ୍ଜାଳ, ରୋଗ, ବିପରୀତ ପରିସ୍ଥିତିରେ ମଧ୍ୟ ଆମର ବିଶ୍ୱାସ ତଳେ ପଡୁନାହିଁ। ବିଶ୍ୱାସ ତଳେ ପଡେ। ଚାଲୁଣି ତ ଅଛି, ସମସ୍ତଙ୍କୁ ଚାଲୁଣୀରେ ଚଲାଉଛି ସେ, କିନ୍ତୁ ପରାସ୍ତ ହଉଛି ଚାଲୁଣି। ଆଜିର ପ୍ରସଙ୍ଗ ହଉଛି ପରାସ୍ତ ଚାଲୁଣି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ କମ କଷ୍ଟ ଦେଇ ଯାଇନାହାନ୍ତି। କାହାର କଷ୍ଟ କମ ନୁହେଁ। ଯଦି ଆମର ଯନ୍ତ୍ରଣାର କାହାଣୀ ଲେଖାଯାଏ, କେତେ ବଡ଼ ବଡ଼ କାହାଣୀ ଥିବ, କିନ୍ତୁ ଯନ୍ତ୍ରଣା ମଧ୍ୟରେ ସୁଦ୍ଧା ଗୋଟେ ଜୟଗାନ ଅଛି। ପରାସ୍ତ ହେଇନାହୁଁ, ରୋଗ ଆମକୁ ହରେଇ ନାହିଁ, ଅଭାବ ଆମକୁ ହରେଇ ନାହିଁ, ପରିସ୍ଥିତି ଆମକୁ ପରାସ୍ତ କରିନାହିଁ, ଚାଲୁଣି ହାରିଛି।
ଆମ ସାମ୍ନାରେ ଗୋଟେ ଚାଲୁଣି ଅଛି ଯେ ପରାସ୍ତ ହେଇଛି। କେତେ କଣା ତାର, କୋଉଠି କାଳେ ଗଳିଯିବ ପ୍ରାୟ ଗହମ ପରା। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଦେଇ ଗତି କରିଛନ୍ତି, ଆପଣ ସେଠୁ ବାହାରିଲା ପରେ ସେ ସାକ୍ଷ୍ୟ ଅନ୍ୟମାନଙ୍କୁ ଦିଅନ୍ତୁ। ଶିମୋନ ମଧ୍ୟ ସାକ୍ଷ୍ୟ ଦିଅନ୍ତି, ପ୍ରାର୍ଥନା ନ କରି ପ୍ରଭୁଙ୍କୁ ଉପେକ୍ଷା କରିବାର, ପ୍ରଭୁଙ୍କୁ ଅସ୍ୱୀକାର କରିବାର ପରିଣାମ ସେ ଜାଣିଛନ୍ତି। ତାଙ୍କ ପତ୍ର ଲେଖୁଛନ୍ତି, ପ୍ରାର୍ଥନା କର, ମୁଁ ପ୍ରାର୍ଥନା କରିନାହିଁ, ଅସୁବିଧାରେ ପଡ଼ିଲି। ଆପଣ ଦେଖିବେ ଶିମୋନଙ୍କର ଜୀବନ ପରବର୍ତ୍ତୀ ସମୟରେ ଗୋଟେ ବିଚକ୍ଷଣ ହେଲା, ଗୋଟେ ଆଶ୍ଚର୍ଯ୍ୟ ତାଙ୍କ ଶିକ୍ଷା, ତାଙ୍କ ଜୀବନ, ତାଙ୍କ ସାକ୍ଷ୍ୟ। କାହିଁକି? କେହି ଜଣେ ପ୍ରାର୍ଥନା କରୁଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆପଣ ଭାବନ୍ତୁ ନାହିଁ ଆପଣଙ୍କ ପଛରେ କେହି ନାହାନ୍ତି, ପ୍ରଭୁ ଅଛନ୍ତି। ଆପଣଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଗୁହାରି କରୁଛନ୍ତି। ନହେଲେ ଆପଣ ଏତେ ବଡ଼ ବଡ଼ ପରିସ୍ଥିତିକୁ କେମିତି ଜିଣିଥାନ୍ତେ? ଆପଣଙ୍କ ବଳରେ ତ ହେଇନାହିଁ, ଆପଣଙ୍କ ବିଜ୍ଞତାରେ ତ ହେଇନାହିଁ। ଆପଣ କେମିତି ଉତ୍ତୀର୍ଣ୍ଣ ହେଇଛନ୍ତି? ଆପଣ କେମିତି ସମସ୍ୟାକୁ ସାମ୍ନା କରିପାରିଛନ୍ତି? ଏସବୁ ହେଇଛି ଜଣେ ବ୍ୟକ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କଠାରେ ଆପଣ ବିଶ୍ୱାସ ସ୍ଥାପନ କରିଛନ୍ତି। ସେ ଚାଲୁଣୀରେ ତଳକୁ ପଡ଼ିବା ପାଇଁ ଦେଇନାହାନ୍ତି। ଚାଲୁଣୀ ପରାସ୍ତ ହେଇଛି, ଆଉ ଚାଲୁଣୀ ପରାସ୍ତ ହେବ। ପ୍ରଭୁ ଯୀଶୁ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣ ତଳେ ପଡ଼ିବେ? ଯେ ଆପଣଙ୍କ ହାତ ଧରିଛନ୍ତି, ସେ କ'ଣ ଆପଣଙ୍କୁ ତଳେ ପଡ଼ିବାକୁ ଦେବେ? ଦୁନିଆରେ ଏମିତି କୋଉ ଶକ୍ତି ଅଛି ଯେ ଆପଣଙ୍କୁ ପରାସ୍ତ କରିବ? ନା ରୋଗ? ସାଧୁ ପାଉଲ କହୁଛନ୍ତି, କିଏ ଆମକୁ ପରାସ୍ତ କରିପାରେ? ରୋଗ, ସଙ୍କଟ, ଅଭାବ, ଦୁର୍ଭିକ୍ଷ, ନିନ୍ଦା, ତାଡ଼ନା, ଅପମାନ, କିଏ? ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଆପଣ ପରାସ୍ତ ହେବେ ନାହିଁ, ଚାଲୁଣି ପରାସ୍ତ ହେବ, ଆପଣ ଜିଣିବେ। ପ୍ରଭୁ କହୁଛନ୍ତି କ'ଣ? ଶିମୋନ, ଶିମୋନ, ଦେଖ, ଗହମକୁ ଚାଲୁଣୀରେ ଚଲେଇବା ପରି ଶୟତାନ ତୁମମାନଙ୍କୁ ଚଲେଇବାକୁ ଅନୁମତି ପାଇଅଛି, କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ପୁଣି ତୁମେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ଆପଣଙ୍କର କାମ କ'ଣ? ଆପଣଙ୍କ ସାକ୍ଷ୍ୟ, ଆପଣଙ୍କ ଜୀବନ ଦ୍ୱାରା ଅନ୍ୟମାନଙ୍କୁ ସୁସ୍ଥିର କରିବା। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ଚାଲୁଣୀର ଖେଳଟା ଥାଏ। ଶୈତାନ ଚାହୁଁଥିବ ଏବେ ପଡ଼ିଯିବ, ତେବେ ପଡ଼ିଯିବ, କୋଉଠି ପଡ଼ିଯିବ, କେମିତି ପଡ଼ିଯିବ। ଚାଲୁଣୀ ପରାସ୍ତ ହବ। ସେ ଚାଲୁଣୀ ନେଇ ଆସିଥିବା ଶୈତାନ ଯେ ଅନୁମତି ପାଇକି ଗୋଟେ ଚାଲୁଣୀ ଆଣିଛି, ସେ ଚାଲୁଣୀରେ ସେ ହଲେଇ ହଲେଇ ହାଲିଆ ହେଇଯିବ। ଆପଣ ପରାସ୍ତ ହେବେ ନାହିଁ। ଯୀଶୁ ଯଦି ଅଛନ୍ତି, ଆପଣଙ୍କୁ କିଏ ହରେଇ ପାରେ? ଯୀଶୁଙ୍କ ହାତରୁ ଆପଣଙ୍କୁ କିଏ ଛଡ଼େଇ ନେଇପାରେ? ଯୀଶୁଙ୍କ ହାତରେ ରୁହନ୍ତୁ, ସମର୍ପିତ ହୁଅନ୍ତୁ। ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି। ପ୍ରାର୍ଥନା କରିବା। ପିତା, ଧନ୍ୟବାଦ ଦେଉଛି ଆପଣ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରତ୍ୟେକଙ୍କ ଜୀବନରେ ଝଡ଼ ଝଞ୍ଜା ସମସ୍ୟା ଲାଗି ରହିଛି ପ୍ରଭୁ, କିନ୍ତୁ ଆପଣଙ୍କ ପାଇଁ ଧନ୍ୟବାଦ ଯେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ ପୁତ୍ର ପ୍ରଭୁ ଯୀଶୁ ବସିଛନ୍ତି, ଯେ ଆମ ପାଇଁ ନୀତି ନିତ୍ୟ ପ୍ରାର୍ଥନା କରନ୍ତି, ସେଥି ସକାଶେ ଆମେ ପତିତ ହେଉନାହୁଁ, ଆମେ ଧରାଶାୟୀ ହେଉନାହୁଁ, ଆମେ ପୁଣି ଉଠି ଠିଆ ହେଇପାରୁଛୁ। ଧନ୍ୟବାଦ ଦେଉଛି ପ୍ରଭୁ, ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ଆହୁରି ଆଶୀର୍ବାଦ କର, ଯତ୍ନ ନିଅ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।